ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ। ମାନବ ସେବା ହିଁ ମାଧବ ସେବା ମନ୍ତ୍ରରେ ଦୀକ୍ଷିତ ମା କଲରେଇ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଶନିବାର ସକାଳୁ କାକଟପୁର ତହସିଲ ସନ୍ନିକଟ ବିଶ୍ୱ ହିନ୍ଦୁ ଭବନଠାରେ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟିକୁ ହାଇଟେକ୍ ମେଡିକାଲ କଲେଜର ମୁଖ୍ୟ ଓ ମାକ୍ସିଲୋଫେସିଆଲ ସର୍ଜନ ଡକ୍ଟର ସନ୍ଦୀପ ସାମଲ, ଅସ୍ଥି ଶଲ୍ୟ ବିଶେଷଜ୍ଞ ଡକ୍ଟର ବିପ୍ଳବ ବିଶ୍ୱ କେଶରୀ ମହାନ୍ତି, ସର୍ଜନ ଡକ୍ଟର ସିଦ୍ଧାର୍ଥ ପାତ୍ର, ଅର୍ଥୋପେଡିକ୍ ଡକ୍ଟର ସମ୍ବିତ ସୌରଭ ଦାସ ଓ କଲରେଇ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ଇଞ୍ଜିନିୟର ରଞ୍ଜିତ କୁମାର ସ୍ୱାଇଁ, ବରିଷ୍ଠ ଶିକ୍ଷାବିତ୍ ଓ କବି ଡକ୍ଟର ଚିତ୍ତରଞ୍ଜନ ବିଶ୍ୱାଳ, ରାଜମୁଡ଼ିଆ ଲକ୍ଷ୍ମୀ ଟେଲିଭିଜନ ନେଟୱାର୍କର ନିର୍ଦ୍ଦେଶକ ଡକ୍ଟର ରାଜେଶ କୁମାର ମହାନ୍ତି ଓ ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟ କାବୁଲି ବିଶ୍ୱାଳ, ମିହିର ଦୀକ୍ଷିତ ଏବଂ ତପି ବାବା ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। କାକଟପୁର ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ଅନେକ ଗ୍ରାମର ବୃଦ୍ଧ, ବୟସ୍କ, ଶାରୀରିକ ଭିନ୍ନକ୍ଷମ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ହାଇଟେକ୍ ମେଡିକାଲ କଲେଜର ନର୍ସିଂ ଛାତ୍ରଛାତ୍ରୀମାନେ ରକ୍ତ ଶର୍କରା, ରକ୍ତଚାପ ଓ କାର୍ଡିଓଲୋଜିକାଲ ପରୀକ୍ଷା କରି ରିପୋର୍ଟ ଦେବା ପରେ ବିଶେଷଜ୍ଞ ଡାକ୍ତରମାନେ ଆବଶ୍ୟକ ପରାମର୍ଶ ପ୍ରଦାନ କରିଥିଲେ। ଶିବିରଟିରେ ଯୋଗ ଦେଇଥିବା ରୋଗୀମାନଙ୍କୁ ମାଗଣା ଔଷଧ ବଣ୍ଟନ କରାଯାଇଥିଲା। ଏହି ଶିବିରଟିକୁ ବିଶ୍ୱ ହିନ୍ଦୁ ପରିଷଦର କର୍ମୀମାନେ ଓ ଟ୍ରଷ୍ଟର ସ୍ୱେଚ୍ଛାସେବୀମାନେ ପରିଚାଳନା କରିଥିଲେ। ଏହି ଶିବିରରେ 500 ଜଣ ବରିଷ୍ଠ ନାଗରିକ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। କାକଟପୁର ଅଞ୍ଚଳର ଜନସାଧାରଣ, ବୁଦ୍ଧିଜୀବୀ, ସାମ୍ବାଦିକମାନେ ଯୋଗଦେଇ କାର୍ଯ୍ୟକ୍ରମର ସୁପରିଚାଳନା କରି ଏହାକୁ ସାଫଲ୍ୟମଣ୍ଡିତ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସ୍ୱତନ୍ତ୍ର ନ୍ୟୁଜ୍।